ସେମିତି କିଛି ପ୍ଲାନିଂ ନଥିଲା, ସିଧା ବାହାରି ଗଲୁ ଆଉ। ବାକି ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ମାଲିକେ, ସେମିତି କିଛି ଆଜିର ପ୍ଲାନିଂ ନଥିଲା, ଆମେ ସଡ଼ନ୍ ଗୋଟେ ଜାଗାକୁ ବୁଲିବାକୁ ବାହାରି ଗଲୁ। ତ ଖାଲି ବୁଲିଲେ ତ ହେବନି, ତ ସେଥିପାଇଁ ଗୋଟେ ରୋଷେଇଟେ ବି ଦରକାର। ସେ ପାଇଁ ଯାହା ବି ସବୁ ଜିନିଷପତ୍ର ଆମେ କିଣାକିଣି କରି ବାହାରି ଗଲୁ। ତ ଯେଉଁମାନେ ମୋ ଏରିଆରୁ, ମାନେ ମୁଁ ଯେଉଁଠୁ ବିଲଙ୍ଗ କରୁଛି, କୃଷ୍ଣପ୍ରସାଦ ଏରିଆରୁ, ଲୋକେସନଟା ନିଶ୍ଚିତ ଭାବେ ଜାଣିପାରୁଥିବେ। ସେଇଠୁ ଡଙ୍ଗା ନେଇ ବାହାରି ଗଲୁ ମା କାଳିଜାଇଙ୍କ ଦର୍ଶନ କରିବାକୁ।
को जाना पड़ेगा।
ବାକି ରୋଷେଇ ସରିବା ପରେ ଆମେ ସମସ୍ତେ ସେଠାରେ ଖାଇ ନେଇଥିଲୁ। ଖାଇବା ପରେ ଆମେ ବାହାରି ଗଲୁ ମନ୍ଦିର ଦର୍ଶନ କରିବାକୁ।
को जाना पड़ेगा।
ବାକି ମନ୍ଦିରରେ ଏତେଟା ଭିଡ଼ ନଥିଲା। ଆମେ ମାଆଙ୍କ ଦର୍ଶନ ଭଲ ଭାବରେ କରି ସେଠାରୁ ଚାଲି ଆସିଲୁ। ଏସବୁ ଭିତରେ ଆମର ସମୟ ବି ହୋଇଥିଲା ଘରକୁ ଫେରିବାର, ସନ୍ଧ୍ୟା ବି ହୋଇଯାଇଥିଲା। ସେ ଭିତରେ ମାଆଙ୍କର ଦର୍ଶନ ବି ସାଇଡ଼ରୁ ବହୁତ ଭଲ ଭାବରେ ହେଲା। ବାକି ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ସହ ଫଲୋ ନିହାତି କରିବେ।
खाओ माँ कसम।
इसकी गारंटी मैं नहीं दे सकता।